ବହୁଳତା ଜୀବନ ଭିତରେ ମଣିଷକୁ ଫୁର୍ସତ ମିଳେ ଟିକେ ରବିବାର। ରବିବାର ଟିକେ ସ୍କୁଲ, ମାନେ ସରି, ପିଲାମାନଙ୍କର ସ୍କୁଲ କଲେଜ ଛୁଟି ଥାଏ ଆଉ ସ୍ୱାମୀମାନଙ୍କର ଅଫିସ୍ ଛୁଟି ଥାଏ ବା କାମରୁ ବା କିଛିଟା ବିରତ ମିଳେ। ତେଣୁ ସେଇଦିନ ହିଁ ଟିକେ ବିରତ ମିଳେ, ଯେଉଁଠିକି ସମସ୍ତେ ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କରନ୍ତି ଏବଂ କିଛିଟା ଭଲ ମନ୍ଦ ରୋଷେଇ କରିକି ସମସ୍ତେ ଖାଇ ଏକାଠି ଖାଆନ୍ତି। ତ ସେଇଭଳି ମୋ ପାଖରେ ତ ନା, ମୋ ହଜବେଣ୍ଡ ତ ରିଟାୟାର୍ଡ଼ କରିସାରିଲେଣି, ସେ ତ ଘରେ ହିଁ ଏମିତି ଏବେ ବି ଘରେ ସମୟ କଟାଉଛନ୍ତି। ପୁଅ ତ ପାଖରେ ରହୁନି, ସେ ତା'ର ଦୂରରେ ଅଛି। ତଥାପି ମଧ୍ୟ ମୁଁ ଆଜି ଚାହିଁଥିଲି ଗୋଟେ ବଢ଼ିଆ ସୁନ୍ଦର ରେସିପିଟେ କରିଛି, ଚାଲନ୍ତୁ ଦେଖିବା। ନମସ୍କାର, ମୁଁ ନଳିନୀ, ମୋ ଚ୍ୟାନେଲ୍ କୁକ୍ ୱିଥ୍ ନଳିନୀକୁ ଆପଣମାନଙ୍କୁ ସ୍ୱାଗତ। ତାହେଲେ ମୁଁ ଆଜି ଛତୁ କାଲି କରିଥିଲି, ମୁଁ କିଛିଟା ଛତୁ ରହିଯାଇଥିଲା ବା ମୁଁ ରଖିଥିଲି ଜାଣିକିରି, 250 ଛତୁ ପାଖାପାଖି 250 ହେବ। ତାକୁ ଭଲ ଭାବରେ ଧୁଆଧୁଇ କରିକିରି ତାକୁ ମୁଁ କାଟିକିରି ରଖିଛି। ଆଜି କରିବି ତା'ର ଗୋଟେ ସୁନ୍ଦର, ମାନେ ଅତି ସୁନ୍ଦର, ଏତେ ଟେଷ୍ଟି ରେସିପି। ଏଇଟା ପ୍ରାୟତଃ ଆମର ଗାଁ ମାନଙ୍କରେ ଦେଖିଥିବେ ଚୁଲି ଥାଏ। ଚୁଲିରେ କ'ଣ ହୁଏ ନା, ଯେତେବେଳେ ଚୁଲି ନିଆଁ ଲିଭିଯାଏ, ତାଟିଆରେ ସବୁ ଆମର ମାଆ ମାନେ ସବୁ କ'ଣ କରନ୍ତି ନା, କିଛିଟା କ'ଣ ସବୁ ପରିବାପତ୍ର ପକାଇ ଟିକେ ମସଲା ମସଲି ଦେଇକି ତାକୁ ବସେଇ ଦିଅନ୍ତି ଏବଂ ତାକୁ ଆମେ ସବୁ 4ଟା ବେଳେ ପଖାଳରେ ସବୁ ଖାଉ। ସେଇଭଳିଆ ମୁଁ ଆଜି ଗୋଟେ କରିଛି ରେସିପିଟେ। ତା ପାଇଁ ମୁଁ କ'ଣ ନେଇଛି ଦେଖନ୍ତୁ, ସୋରିଷ ନେଇଛି ଗୋଟେ, 2ଟା ଆଳୁ କାଟିକିରି ଚୁନ ଚୁନ କରି କାଟିକିରି ନେଇଛି। ତା ସହିତ କିଛିଟା 8-10 କୋଲା ରସୁଣ ଆଉ କଞ୍ଚା ଲଙ୍କା 2ଟା କାଟିକିରି, 2-4ଟା କାଟିକିରି ନେଇଛି, 2ଟା ଟମାଟୋ କାଟିଛି ଏବଂ ପିଆଜକୁ ମଧ୍ୟ ଚୁନି ପିଆଜକୁ ତାକୁ ଗୋଲ ଗୋଲ ମାନେ ଚୋପା ଛଡ଼େଇକି ରଖିଛି। ତା ସହିତ ଆମେ ଆଉ କ'ଣ ନେଇଛି ନା, ଧଳା ସୋରିଷ ଆଉ କଳା ସୋରିଷ ବା ତାକୁ ଗୋଟେ ଗୋଟେ ଚାମଚ ନେଇଛି, ତାକୁ ଭିଜେଇକି ନେଇଛି, ତାକୁ ବାଟି ଦେଇଛି। ବହୁତ ସହଜ ରେସିପିଟା ଆଉ ଏତେ ଟେଷ୍ଟି। ସାଧାରଣତଃ ଖରାଦିନେ ହିଁ ଖାଇବାକୁ ନା ପଖାଳରେ ଖାଇବା ପାଇଁ ଏଇଟା ହେଉଛି ବଢ଼ିଆ। ତାହେଲେ ସବୁତକ ମୁଁ ଛତୁ, ଆଳୁ, ତାପରେ ଲୁଣ, ହଳଦୀ, ତାପରେ ଆମର ଲଙ୍କା, ପିଆଜ, ରସୁଣ ଏମିତି ସବୁ ସେଥିରେ ଦେଇଦେଇଛି। ତା ସହିତ ଟିକେ କଲର୍ ପାଇଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇଛି। ତା ସହିତ ସୋରିଷ ବାଟି ଦେଇଛି ଏବଂ ସୋରିଷରେ ବି 3 କୋଲା ରସୁଣ ପକାଇକି ତାକୁ ବାଟିକିରି ସେଥିରେ ମିଶାଇ ଦେଇଛି ଏବଂ ଶେଷରେ ସେଥିରେ ସୋରିଷ ତେଲ ପାଖାପାଖି 3-4 ଚାମଚ ସୋରିଷ ତେଲ ଏଥିରେ ଦେଇଦେଇଛି। କାହିଁକିନା ଟିକେ ସୋରିଷ ତେଲ ଟିକେ ଅଧିକା ତେଲ ହିଁ ସେଇଟା ଟିକେ ଭଲ ଲାଗେ, ଟେଷ୍ଟି ଲାଗେ। ତେଣିକି ଯଦି କମ୍ ବେଶୀ ଆପଣ କରିପାରିବେ, କିନ୍ତୁ ଏଥିରେ ଟିକେ ସୋରିଷ ତେଲ ଅଧିକା ହିଁ ପଡ଼େ, ଅଳ୍ପ ଟିକେ, ତ ବେଶୀ ନାହିଁ। ତାପରେ ମୁଁ ଗୋଟେ ମାଟି ଇଏଟେ ଥିଲା, ଏଥିରେ ଚାହିଁଲେ ଆପଣ ଛୋଟ ଗୋଟେ ମାନେ ଯାକ ଡେକ୍ଚିରେ ହିଁ କରିବାକୁ ପଡ଼େ, ଯେଉଁଠିକି ସବୁଗୁଡ଼ା ପରିବା ଜାକି ଜୁକି ହେଇକିରି ରହିବ। କାହିଁକିନା ଆମେ ଘରେ କ'ଣ ହୁଏ ନା, ଗୋଟେ ଛୋଟିଆ ଗ୍ଲାସ୍ରେ ହେଉ ବା ଛୋଟିଆ ଗିନାରେ ହେଉ ଏମିତି ବସେଇ ଦିଅନ୍ତି ତାକୁ। ଏ ରେସିପିଟାର ନାଁ ହେଉଛି ବାଟି ବସା ବା ଗିନାରେ ବସେଇଦେବା। ତେଣୁକରି ମୋର ଯେଉଁ ଛୋଟିଆ ଗୋଟେ ମାଟିର ଗୋଟେ ଠେକିଟେ ଥିଲା, ସେଥିରେ ଟିକେ ତେଲ ପକାଇକି ଜିରା ଫୁଟେଇ ଦେଇକିରି ଏଇ ଯାହା ସବୁ ଗୋଳାଗୋଳି କରିକି ରଖିଥିଲି, ଛତୁ, ଆଳୁ ସବୁ ସେଇଥିରେ ମୁଁ ମିଶେଇ ଦେଇଦେଲି। ଦେଇଦେଲା ପରେ ଆଉ ଟିକେ ସେଇ କଡ଼େଇ ଧୁଆଧୁଇ କରିକିରି ବା ଗ୍ରାଇଣ୍ଡର ଜାର୍ ଧୁଆଧୁଇ କରି ତାକୁ ସବୁ ସେଥିରେ ଯୋଗାଡ଼ି ଦେଲି। ତାକୁ ଘୋଡ଼େଇକିରି ମୁଁ 15-20 ମିନିଟ୍ ସିମ୍ରେ ଛାଡ଼ିଦେଲି। ତାପରେ 20 ମିନିଟ୍ ପରେ ତାପରେ ଦେଖିଲି ଆଉ ପ୍ରାୟ ସବୁ ପ୍ରାୟ ସିଝି ସାଝିଗଲାଣି। ତାପରେ ଗୋଟେ ଆମ୍ବୁଲ ହିଁ ସେଥିରେ ଦେଇଦେଲି। ଆମ୍ବୁଲର ବାସ୍ନା ଆହ, କ'ଣ କହିବେ। ଶେଷରେ ମୋର ପାଖାପାଖି ଅଧଘଣ୍ଟା ପରେ ମୋର ଦେଖନ୍ତୁ ବାଟି ବସା ରେଡ଼ି ହେଇଗଲା। ତାକୁ ପଖାଳ ସହିତ ଖାଇପାରିବେ ବା ଗରମ ସହିତ ବି ଖାଇପାରିବେ। ତାହେଲେ ମୁଁ ତ ଚାଲିଲି ମୋର ଗରମ ଭାତରେ ତାଙ୍କୁ ଦେବା ପାଇଁ। ତାହେଲେ ଆପଣ ବି ଥରେ କରନ୍ତୁ, ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଲା ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆଉ ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ସବସ୍କ୍ରାଇବ୍ କରିଦେଇକି ଅଲ୍ ବଟନ୍ କ୍ଲିକ୍ କରିଦେଲେ ନୂଆ ନୂଆ ଭିଡ଼ିଓ ଯାହାକି ଅପଲୋଡ଼ ହେବ ଆପଣମାନଙ୍କୁ ଦେଖିପାରିବେ। ତାହେଲେ ଏମିତି କିଛି ମଜାଦାର ରୋଷେଇ କରନ୍ତୁ ଆଉ ସଣ୍ଡେକୁ ବହୁତ ଭଲ ଭାବରେ ଏନ୍ଜୟ କରନ୍ତୁ। ତାହେଲେ ରହୁଛି, ନମସ୍କାର। ପୁଣି କାଲି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।